ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ବିରାଟ ଧନୁ ଯାତ୍ରାର ଚତୁର୍ଥ ରଜନୀ ନାଟକ ପୂତନା ରାକ୍ଷସକୁ ଗୋପପୁରକୁ ପ୍ରେରଣ କରି ଭାଦ୍ରବ ମାସ କୃଷ୍ଣପକ୍ଷରେ ଜନ୍ମିଥିବା ସମସ୍ତ ଶିଶୁପୁତ୍ରଙ୍କୁ ସ୍ତନରୁ ବିଷପାନ କରାଇ ମାରିବା ଉଦ୍ଦେଶ୍ୟରେ କଂସ ପିତା ମାତା ଦୁର୍ମିଳା ରାକ୍ଷସ ଓ ଇନ୍ଦୁମତୀ ବୋଲି ଉପସ୍ଥାପନ କରିଥିଲେ ମହାରାଜ କଂସ ହରିବଂଶ ପ୍ରଥମ ଖଣ୍ଡରେ ଅଛି ପ୍ରମାଣ ଓ ଗୋପପୁରରେ ନନ୍ଦ ଯଶୋଦାଙ୍କ ନନ୍ଦ ଉତ୍ସବ। ବାବା ଅବଧୂତ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଚାଲିଥିବା ବିରାଟ ଧନୁ ଯାତ୍ରାର ସଭାପତି ରାଜେଶ ସେଠୀଙ୍କ ତତ୍ତ୍ୱାବଧାନରେ ମଞ୍ଚ ପରିଚାଳନା କରିଥିଲେ। ସୁବଳୟା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାମ୍ପା ବିଶ୍ୱାଳ କଂସ ଦରବାରରେ ରାଜ ଅତିଥି, ଜୟଶ୍ରୀ ଟିଭି ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସ, ଉତ୍କଳ ଓଡ଼ିଆର ସୁମନ୍ତ ବନଛୋର, ଟୁଡେ ଫାଷ୍ଟ ନ୍ୟୁଜ୍ର ଝସକେତନ ଜଗଦାଲ, କଳିଙ୍ଗ ଟିଭି ପ୍ରତିନିଧି ଶେଷଦେବ ବାରିକ, ଓଟିଭି ପ୍ରତିନିଧି ରବୀନ୍ଦ୍ର ହୋତା, ଜୟଶ୍ରୀ ଟିଭିର ସୁଶୀଲ ପଣ୍ଡା, ସତ୍ୟର ସନ୍ଧାନ ପ୍ରତିନିଧି ଭୀଷ୍ମଦେବ ଜଗଦଲା ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ରାଜ ଅତିଥିଙ୍କୁ ଯାତ୍ରା କମିଟି ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ରାଜ ନର୍ତ୍ତକୀଙ୍କ ସମେତ ଆଞ୍ଚଳିକ କଳାକାରମାନଙ୍କ ମଧ୍ୟରୁ ସୁବଳୟା ଉଚ୍ଚ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ଶିକ୍ଷା ଅନୁଷ୍ଠାନର ଛାତ୍ରୀଙ୍କ ନାଚ ଗୀତ ଓ ଗୀତିକାର ଘନଶ୍ୟାମ ଜଗଦଲାଙ୍କ ଗୀତରେ ଝଲସି ଉଠିଥିଲା କଂସ ଦରବାର। ବିଭିନ୍ନ ଦୋକାନ ବଜାରର ଘରୋଇ କାରଣ ସାମଗ୍ରୀ ସାଙ୍ଗକୁ ସୁସ୍ୱାଦୁ ଓ ଚଟପଟା ଖାଦ୍ୟ ଦର୍ଶକଙ୍କ ମନକୁ ଆକୃଷ୍ଟ କରିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ବିଳମ୍ବିତ ରାତ୍ରି ଯାଏ ମନ
ଯେ ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାରେ 12 ମାସରେ 13 ପର୍ବ ପାଳନ ହୁଏ, ସେଥିମଧ୍ୟରୁ ଆପଣଙ୍କର ଏ ସୁବଳିଆ ହେଉଛି ଅନ୍ୟତମ, ଯେଉଁଠି ମୁଁ ତ ଦେଖିଛି, ମୁଁ ଅଙ୍ଗେ ନିଭେଇଛି। ଏଠି ମଧ୍ୟ ସେଇ ସମାନ ଫଳସ୍ୱରୂପ 12 ମାସରେ 13 ପର୍ବ ପାଳନ କରାଯାଏ ମହାରାଜ।
ଜାଣେ ଶେଷଦେବ।
କହିବାର ତାତ୍ପର୍ଯ୍ୟ ହେଲା ଯେ ସ୍ଥାନୀୟ କଳାକାରଙ୍କ କିଭଳି ଭାବରେ ସେମାନେ ଲୋକଲୋଚନକୁ ଆସିବେ ଏବଂ ତାଙ୍କ ଭିତରେ ରହିଥିବା ଅନ୍ତର୍ନିହିତ କଳାକୁ ସେମାନେ ରାଜ୍ୟ ରାଜ୍ୟ ବାହାରେ ଦେଖାଇ ତାଙ୍କର ନାଁ କରିବେ, ଏ ପ୍ରୟାସ ସଦା ସର୍ବଦା ଏହି ସୁବଳିଆ ମାଟି ଦେଇଛି। ଏବଂ ବିଶେଷ କରି ଯଦି ଦେଖିବା ସୁବଳିଆର ଐତିହ୍ୟ, ସୁବଳିଆର ଗାରିମା, ସୁବଳିଆ ଯେଉଁ ଆଜି ପରିଚିତ ରହିଛି, ଗୋଟିଏ ଛୋଟ ମଫସଲିଆ ଗାଁ ହେଲେ ବି ଆଜି ନିଶ୍ଚିତ ମାତ୍ରାରେ ଏ ସୁବଳିଆ ଅଞ୍ଚଳ ରାଜ୍ୟ ରାଜ୍ୟ ବାହାରେ ପରିଚିତ ହୋଇଛି ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ମହାରାଜ।
ଦୂରଦର୍ଶନରେ ଯାହାକୁ ଆମେ ସ୍ୱଚକ୍ଷୁରେ ଦେଖିପାରୁ, ବୁଝିପାରୁ ଏବଂ ହୃଦୟଙ୍ଗମ କରିପାରୁ, ଆଜି ସେହି ସାମ୍ବାଦିକମାନେ ଆମ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆଜି ତାଙ୍କୁ ରାଜ ଅତିଥି ରୂପେ ପାଇଛୁ ଏବଂ ଯଦି ମହାରାଜ ଆଦେଶ ଦେବେ, ତାହେଲେ ସେଇ ରାଜ ଅତିଥିମାନଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି।
ଦେଉଛି ଆଦେଶ, ସମସ୍ତ କଳିଯୁଗର ନାରଦମାନଙ୍କୁ ଘେନି ଆସିବ ରାଜଦରବାର।
ଏହି ମଞ୍ଚର ଯେତେ ସବୁ ନାଟ ଚାଲିଛି ବା ମହାରାଜଙ୍କ ଆଦେଶରେ ମଥୁରାରେ ଯାହା ସବୁ ଘଟଣା ଘଟୁଛି ଏବଂ ଗୋପପୁରରେ ବି ଯେଉଁ ଘଟଣା ଘଟୁଛି, କୃଷ୍ଣ ବଳରାମଙ୍କର ଜନ୍ମ କଥା ମଧ୍ୟ ସେହି ସାମ୍ବାଦିକମାନେ ପ୍ରତିଦିନ ପରିବେଷଣ କରୁଛନ୍ତି। ଆଉ ମହାରାଜଙ୍କର ଆଦେଶରେ ଆମେ ଲାଇଭ ଟେଲିକାଷ୍ଟ ମଧ୍ୟ ଦେଖିପାରୁଛୁ ସ୍ୱଚକ୍ଷୁରେ। ଆଉ ଆମ ଏହି ମଞ୍ଚରେ ଉପସ୍ଥିତ
ବିଳମ୍ବିତ ରାତ୍ରି ଯାଏ ମନ ଭରି ଉପଭୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।